Hi students, welcome back to my YouTube channel Mahabir Coaching Center. ପିଲାମାନେ, ଆଜି ଆମେ କ୍ଲାସ୍ରେ ପଲିଟିକାଲ ସାଇନ୍ସର ୟୁନିଟ୍ 2, ପଲିଟିକାଲ ସାଇନ୍ସର ୟୁନିଟ୍ 2, ୟୁନିଟ୍ 2ର MCQ question ଗୁଡ଼ିକୁ ଆମେ ଆଜି ଏ କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ୟୁନିଟ୍ 2ରେ କ'ଣ କ'ଣ ପିଲାମାନେ ପଢ଼ିବା ନା, ଭାରତର ଯେଉଁ ରହିଛି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ତା ଦେହରେ ପଢ଼ିବା, ସଂଘୀୟବାଦ ବିଷୟରେ ପଢ଼ିବା, ଆଉ ପଞ୍ଚାୟତ ରାଜ ପଢ଼ିବା, ଗ୍ରାମ ପଞ୍ଚାୟତ ପଢ଼ିବା, ପଞ୍ଚାୟତ ସମିତି ପଢ଼ିବା, ଜିଲ୍ଲା ପରିଷଦ ପଢ଼ିବା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ରହିଛି, ଆମେ ସବୁଗୁଡ଼ିକ ପଢ଼ିବା। ହେଲା ତ ତା ଦେହରୁ ଆମେ କିଛି ଅଳ୍ପ କୋଶ୍ଚିନ୍ ଆଜିର ଏ କ୍ଲାସ୍ରେ ନେଇ ଆସିଛି ତୁମମାନଙ୍କ ପାଇଁ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ଅଛି ମୋ ପାଖରେ। ପିଲେ, ୟୁନିଟ୍ 2ର 100ରୁ ଉର୍ଦ୍ଧ୍ୱ MCQ question ରହିଛି ମୋ ପାଖରେ। କିନ୍ତୁ ଆଜିର ଏ ପାର୍ଟ 1 ପାଖାପାଖି ଆମେ 20ଟି କୋଶ୍ଚିନ୍କୁ ଆନ୍ସର୍କୁ ଡିସ୍କସନ୍ କରିବା ପିଲାମାନେ, ଏବଂ ଗୋଟି ଗୋଟି କରି ବୁଝେଇବା ସହିତ ମୁଁ ପଢ଼େଇବି ଆଜି। ହେଲା, ଚାଲନ୍ତୁ ଆରମ୍ଭ କରିବା ପିଲେ। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ଅଟେ। ହେଲା, ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ ଅଟେ? ସମ୍ମେଳନ ନା ସଂଘ ନା ଗୋଷ୍ଠୀ ନା ସମୁଦାୟ? ତ ଭାରତ ଅବଭିୟସଲି ରାଷ୍ଟ୍ରମାନଙ୍କର କ'ଣ ହେବ ନା ସମ୍ମେଳନ। କାହିଁକି ନା ଦେଖ, ଭାରତ ସବୁ ଛୋଟିଆ ଛୋଟିଆ ରାଜ୍ୟକୁ ନେଇ ଗଠିତ ହେଲା। ଛୋଟ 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 ରାଜ୍ୟକୁ ନେଇକି, ଆମର ଅନେକ ଗୁଡ଼ିଏ ରାଜ୍ୟକୁ ନେଇକି ଭାରତ ଗଠିତ। ସେଥିପାଇଁ ଭାରତକୁ କ'ଣ କୁହାହେଲା ନା ରାଷ୍ଟ୍ରମାନଙ୍କର ସମ୍ମେଳନ। ପିଲାମାନେ, ମୁଁ ଦେଖୁଛି କୋଶ୍ଚିନ୍ 2020ରେ ତ ଏକ୍ଜାମ୍ ହେଇନଥିଲା ପିଲାମାନେ, ଏ ଯେଉଁ 2021ରେ ତ 20-21 ବ୍ୟାଚ୍, 2022ରେ ଏ କୋଶ୍ଚିନ୍ ପଡ଼ିଥିଲା, 2019ରେ ପଡ଼ିଥିଲା, 2018ରେ ଏ କୋଶ୍ଚିନ୍ ପଡ଼ିଥିଲା। ଲଗାତାର କରିକି ଏଇ କୋଶ୍ଚିନ୍ ପଚାରୁଛି। ଦେଖିବେ ପିଲେ, ଏ ବର୍ଷ ବି କୋଶ୍ଚିନ୍ ପଡ଼ିଥିଲା। ଭାରତ ହେଉଛି ରାଷ୍ଟ୍ରମାନଙ୍କର ଏକ କ'ଣ? ସମ୍ମେଳନ ବା ସମଷ୍ଟି। ମନେ ରଖ ପିଲେ, ଏ ବାରମ୍ବାର ବାରମ୍ବାର ପରୀକ୍ଷାର ପଲିଟିକାଲ ସାଇନ୍ସର କୋଶ୍ଚିନ୍ ବା ଆନ୍ସର ପେପରରେ, ଆଉ ଯେଉଁ ଆମର 22, 2022ରେ ଯେଉଁ କି 23ରେ ଏକ୍ଜାମ୍ ଦେବ ତୁମମାନେ, ଯେଉଁ 22-23 ପିଲା, କୋଶ୍ଚିନ୍ ଗ୍ୟାରେଣ୍ଟି ପକାଇବ। ମୁଁ ଆଗରୁ କହୁଛି, କାହିଁକିନା ପୂର୍ବ ବର୍ଷ ଯେତିକ ବି ଏକ୍ଜାମ୍ ହେଇଯାଇଛି, ସବୁ ଏକ୍ଜାମ୍ରେ କୋଶ୍ଚିନ୍ଟା ବାରମ୍ବାର ପଚାରୁଛି। ହେଲା, ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍ ଅଟେ। ହେଲା, ନେକ୍ସଟ କୋଶ୍ଚିନ୍ ରହିଛି। ତ ଅପସନ୍ ଏ ଦେଇଛି ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ ଓ ସୀମିତ ବ୍ୟାପକ। ତ ଭାରତ କ'ଣ ଆକାରରେ ଡ୍ୟାସ୍ ହେଲେ ମଧ୍ୟ କେଉଁଥିରେ? ଭାରତ ଆକାରରେ ଆମର ଡ୍ୟାସ୍ ହେଲେ ମଧ୍ୟ ସମାନ କ'ଣ ପ୍ରକୃତିରେ କ'ଣ ଅଟେ ପିଲେ? ହେଲା, ଆକାରରେ ଇଏ ଅଟେ, ପ୍ରକୃତିରେ ଆମର କ'ଣ ଅଟେ ନା ଆନ୍ସର୍ ହେଇଯିବ ଅପସନ୍ ଏଇଟା ହେଇଯିବ ଆମର କ'ଣ ନା ସଂଘୀୟ ଏବଂ ଐକିକ। ଆକାରରେ ହେଉଛି ସଂଘୀୟ, କିନ୍ତୁ ପ୍ରକୃତିରେ ଦେଖାଯାଏ ଆମକୁ ଐକିକ ଭଳିଆ। ଆକାର ହେଉଛି ସଂଘୀୟ ଭଳି ପିଲେ, ଆକାର ହେଉଛି ସଂଘୀୟ। ଯେଉଁ ଅପସନ୍ ବି ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ପିଲେ। ହେଲା, ଯେଉଁଟାକି ଆମେ କହିପାରିବା, କାହିଁକି ନା ଦେଖ, ତାର ବୁଝେଇ ଦେଉଛି, ତାର ଅନେକ ଗୁଡ଼ିଏ ଲକ୍ଷଣ ରହିଛି। ଦ୍ୱୈତ ସରକାର, ଦ୍ୱୈତ ନାଗରିକତା, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା, ସେମିତି ରହିଛି ଆମକୁ କ'ଣ କହିଲ ଏକକ ନାଗରିକତା ହେଲା ଏବଂ କ୍ଷମତା ବଣ୍ଟନ, ଅନେକ ଗୁଡ଼ିଏ ଏମିତି ଯେଉଁ ଲକ୍ଷଣ ଗୁଡ଼ିକ ରହିଛି। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। କିଏ କହିଥିଲେ ପିଲେ ନା quasi federal state, quasi federal ଜଣକ ନାମକ ସେ କହିଥିଲେ ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ହେଲା ପିଲେ, ବୁଝି ହେଉଛି ତ? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ରହିଅଛି। ପିଲେ, କେନ୍ଦ୍ର ତାଲିକା କେଉଁଠୁ ଆସିଲା? ଆମର ଯେଉଁ ରହିଲା, ଆମର କହିଲି ସପ୍ତମ ଅନୁସୂଚୀ। ପିଲେ, ସପ୍ତମ ଅନୁସୂଚୀ କଥା ମନେ ପକାଅ। ସପ୍ତମ ଅନୁସୂଚୀରେ ତିନିଟା ତାଲିକା ଥିଲା। ଏକରେ ଥିଲା କେନ୍ଦ୍ର ତାଲିକା, ଦୁଇରେ ଥିଲା ରାଜ୍ୟ ତାଲିକା, ତିନି ଥିଲା ଯୁଗ୍ମ ତାଲିକା। ଆଉ ଯେଉଁ ଅବଶିଷ୍ଟ ରହିଲା ତାକୁ ଆମେ ବ୍ୟବସ୍ଥା କ'ଣ କହିପାରିବା? ଆମେ ଯେଉଁ କହିପାରିବା ତାକୁ ଅବଶିଷ୍ଟ କ୍ଷମତା ବୋଲି କହିପାରିବା। ହେଲା, ତ ସେମିତି ଆମେ କହିବା କେନ୍ଦ୍ର ତାଲିକା କେତେ ତମ ଅଛି, କେତୋଟି ବିଷୟ ରହିଛି ପିଲେ? ନା 98ଟି, 99ଟି, ନା 97ଟି ପିଲେ, ନା 96ଟି ପିଲେ? ପିଲେ, କେତୋଟି ରହିଛି ରେ? ନା 99ଟି। ହେଲା, କେନ୍ଦ୍ର ତାଲିକାରେ ଆମର ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ବର୍ଷ ପରୀକ୍ଷାରେ ପକାଇଥିଲା, 99ଟି ବିଷୟ ରହିଛି। ପିଲେ, କ୍ଲାସ୍କୁ ଟିକେ କ'ଣ କରିବ ନା ସବସ୍କ୍ରାଇବ୍ କରିବ ଆମ ଚ୍ୟାନେଲକୁ, କ୍ଲାସ୍କୁ ଟିକେ ଲିଙ୍କକୁ ସେୟାର କରିଦିଅ ସାଙ୍ଗମାନଙ୍କ ସାଙ୍ଗରେ ପିଲାମାନେ, ଯେଉଁମାନେ ସମସ୍ତେ ଜଏନ୍ ହେଇପାରିବେ। ପିଲାମାନେ, ଯେଉଁମାନେ ଆନ୍ସର୍ ଜାଣିଛ, ଭେରି ଗୁଡ୍ ସମସ୍ତଙ୍କୁ ପିଲାମାନଙ୍କୁ, ଏବଂ ବହୁତ ଭଲ ଭଲ କୋଶ୍ଚିନ୍ ଆନ୍ସର୍ ବି ଦେଉଛ। ପିଲାମାନେ, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ 2023 ପାଇଁ, +2 ସେକେଣ୍ଡ ଆର୍ଟ୍ସ ମାନଙ୍କର ପଲିଟିକାଲ ସାଇନ୍ସ କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରୁଛେ ୟୁନିଟ୍ 2ର। ତ ସମସ୍ତେ ପିଲେ ଦେଖ ଏବଂ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ହେଲା, ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲେ, ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି ନା 60ଟି, ନା 61ଟି, ନା 62ଟି, ନା 64ଟି? କେତୋଟି କିରେ ରାଜ୍ୟ ତାଲିକାରେ ରହିଛି? ନା ରାଜ୍ୟ ତାଲିକା ରହିଛି 61ଟି ବିଷୟ। ମନେ ରଖରେ ପିଲେ, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ରେ। ଚାଲ ଦେଖିବା 5 ନମ୍ବର କୋଶ୍ଚିନ୍ ପିଲେ। ଯୁଗ୍ମ ତାଲିକାରେ ପିଲାମାନେ ଡ୍ୟାସ୍ଟି ବିଷୟ ରହିଛି। ଯୁଗ୍ମ ତାଲିକାରେ କେତୋଟି ରହିଛି ରେ? ନା 52ଟି, ନା 53ଟି, ନା 50ଟି, ନା 51ଟି? ପିଲେ, କେତୋଟି ରହିଛି ଯୁଗ୍ମ ତାଲିକାରେ? ନା ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ମନେ ରଖରେ ପିଲେ, ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି ରେ। ପରୀକ୍ଷାରେ ବାରମ୍ବାର ପଚାରୁଛି ରେ ପିଲେ, ବାରମ୍ବାର ପିଲେ, ବାରମ୍ବାର। 7 number question.
ପିଲେ ଦେଖ, ବଢ଼ିଆ କୋଶ୍ଚିନ୍ଟା ଅଛି। ଭାରତ ଏକ ଡ୍ୟାସ୍ ପ୍ରକାରର ସଂଘୀୟ ରାଷ୍ଟ୍ର ଅଟେ। ପିଲେ, ଭାରତ ହେଉଛି ଏକ ଡ୍ୟାସ୍ ପ୍ରକାରର ସଂଘୀୟ ରାଷ୍ଟ୍ର ନା କେନ୍ଦ୍ରାପ୍ରସାରୀ, ନା କେନ୍ଦ୍ରାଭିମୁଖୀ, ନା ଐକିକ, ନା ଗଣତାନ୍ତ୍ରିକ? ଭାରତ କେଉଁ ପ୍ରକାରର ଏକ ସଂଘୀୟ ରାଷ୍ଟ୍ର? ନା କେନ୍ଦ୍ରପ୍ରସାରୀ। କାହିଁକି ନା ଭାରତର କେନ୍ଦ୍ରର କେତେ ଗୁଡ଼ିଏ ଲକ୍ଷଣ ରହିଛି ଅଧିକ, ଐକିକ ରାଷ୍ଟ୍ର ବି ଲକ୍ଷଣ ରହିଛି। କେନ୍ଦ୍ରପ୍ରସାରୀ କାହିଁକି କୁହାଗଲା ନା ପିଲେ? ନା ଦ୍ୱୈତ ସରକାର ଦେଖିବାକୁ ମିଳେ, କ୍ଷମତା ବଣ୍ଟନ ଦେଖିବାକୁ ମିଳୁଛି, ହେଲା, ଲିଖିତ ଅନମନୀୟ ସମ୍ବିଧାନ ଦେଖିବାକୁ ମିଳୁଛି ଭାରତରେ। ସେଥିପାଇଁ ଭାରତକୁ ଏକ ପ୍ରକାରର ସଂଘୀୟ ରାଷ୍ଟ୍ର ପିଲେ କୁହାଯାଏ ରେ ପିଲାମାନେ। ଓକେ ପିଲାମାନେ, କ୍ଲାସ୍ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଆମ କୋଚିଂ ସେଣ୍ଟର ପିଲାମାନେ, ସେମାନେ ମହାବୀର କୋଚିଂ ସେଣ୍ଟର ଜଏନ୍ ବି ହେଇପାରିବ ପିଲାମାନେ। ଓକେ, ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ, କ'ଣ ରହିଛି ଦେଖିବା। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କେଉଁଠି ଦେଖାଯାଏ ରେ? ମୁଁ ଆଗରୁ ଅଲରେଡ଼ି କହିଲି ପିଲେ, ତିନିଟା ତାଲିକା ରହିଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଆଉ ସେଥିରେ ଯେଉଁ ସ୍ଥାନ ପାଇନଥାଏ, ସେ ବିଷୟଗୁଡ଼ିକ କେଉଁଠି ଥାଏ ରେ କିରେ? ଦୁଇ ମାରିଆ ପଢ଼ିଲା ବେଳେ ଆରାମସେ ବୁଝେଇବି। ଅବଶେଷ କ୍ଷମତାରେ, ନା ବିଶେଷରେ, ନା ଅର୍ଥନୈତିକ, ନା ରାଜନୈତିକରେ? ପିଲେ, କେଉଁଠିକିରେ? ନା ଅବଶେଷ କ୍ଷମତା, ଅବଶିଷ୍ଟ କ୍ଷମତା ବି କହିପାରିବା, ଅବଶେଷ କ୍ଷମତା କହିପାରିବା, ଯେଉଁଟାକି କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକାରେ ସ୍ଥାନ ପାଇଲାନି, ସେମାନେ ସମ୍ପୂର୍ଣ୍ଣ ଆସି ଅବଶେଷ କ୍ଷମତା ରହିଥାଏ, ଯେଉଁଟାକି 248 ଧାରାରେ ପିଲାମାନେ ବର୍ଣ୍ଣନା କରାଯାଇଛି, ଯାହାକି ଆମର କେନ୍ଦ୍ର ସରକାର ତା'ର ତତ୍ତ୍ୱାବଧାନରେ ରହିଥାନ୍ତି, କେନ୍ଦ୍ର ସରକାର ତାଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି ରେ ପିଲେ? ଏବେ ବି କହିଦେଲି, ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି ରେ ପିଲେ? କାହାକୁ ରେ? ଅପସନ୍ ଏରେ ଅଛି ରାଜ୍ୟକୁ, ନା ବିରେ ଅଛି କେନ୍ଦ୍ରକୁ, ସିରେ ଅଛି ଉଭୟ ରାଜ୍ୟ ଓ କେନ୍ଦ୍ର, ଡିରେ ଅଛି ଉଚ୍ଚତମ ନ୍ୟାୟାଳୟ। ପିଲେ, କାହାକୁ ଅବଶିଷ୍ଟ କ୍ଷମତା ଦିଆଯାଇଛି? ଅଲରେଡ଼ି କହିଲି ରେ ପିଲେ, କେନ୍ଦ୍ରକୁ ଦିଆଯାଇଛି। 248 ଧାରାରେ ଏ ବର୍ଣ୍ଣନା କରାଯାଇଛି। କେଉଁ ଧାରାରେ? ଆର୍ଟିକଲ ନମ୍ବର 248ରେ। ହେଲା ପିଲେ, ମନେ ରହୁଛି ତ? ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଗୋଟେ ସର୍ଟ, ଏଇଟା ହେଉଛି ଗୋଟେ ଛୋଟ କ୍ଲାସ୍ଟିଏ, କାହିଁକିନା ଯେତେବେଳେ ୟୁନିଟ୍ 2 ଆମେ ଆରମ୍ଭ କରୁଛେ, 20ଟା କୋଶ୍ଚିନ୍ ଆରମ୍ଭ କରିବା। ପରବର୍ତ୍ତୀ ଆସ୍ତେ ଆସ୍ତେ ଆମେ ପାଖାପାଖି 50, 60, 30 ଲେଖା କୋଶ୍ଚିନ୍ ଡିସ୍କସନ୍ କରିବା। ବ୍ୟସ୍ତ ହେବନି ପିଲାମାନେ, ତୁମ ପାଇଁ ମୋର ହେଉଛି ରେସ୍ପନ୍ସିବିଲିଟି, ମୁଁ ତୁମର କୋର୍ସ କମ୍ପ୍ଲିଟ୍ କରିବି, ଟେନସନ୍ ନାହିଁ। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ ରେ? ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ? ସଂଘୀୟ, ନା ଐକିକ, ନା ଋଣତାନ୍ତ୍ରିକ, ନା ସମାଜବାଦୀ? ପିଲେ, ଦ୍ୱୈତ ସରକାର କେଉଁଠି ଦେଖିବାକୁ ମିଳେ ରେ? ଦ୍ୱୈତ ସରକାର ଅଲରେଡ଼ି ସଂଘୀୟ ରାଷ୍ଟ୍ର। କାହିଁକି ରେ? ନା ସଂଘୀୟ ରାଷ୍ଟ୍ରର ଦ୍ୱୈତ ସରକାର ହେଉଛି ଗୋଟେ ଲକ୍ଷଣ, ଗୋଟେ ବୈଶିଷ୍ଟ୍ୟ, ସେଥିପାଇଁ ଦେଖିବାକୁ ମିଳେ। ଆଉ କ'ଣ ରହିଲା କି ସଂଘୀୟ ରାଷ୍ଟ୍ର ଲକ୍ଷଣ? ନା ଦ୍ୱୈତ ନାଗରିକତା, କ୍ଷମତା ବଣ୍ଟନ ହେଲା, କ୍ଷମତା ବଣ୍ଟନ ହେଲା, ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା, ଲିଖିତ ଅନମନୀୟ ସମ୍ବିଧାନ, ଏଗୁଡ଼ିକ ହେଲା ଆମର ଦ୍ୱୈତ ସରକାରର ଲକ୍ଷଣ ହେଲା। ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଅର୍ଥ କମିଶନ ବା ଅର୍ଥ ଆୟୋଗ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଆନ୍ତି ରେ ପିଲେ? ଅର୍ଥ କମିଶନ ବା ଅର୍ଥ ଆୟୋଗକୁ କିଏ ନିଯୁକ୍ତି ଦେଇଥାନ୍ତି ରେ, ଆଉ କେତେତମ ଧାରାରେ? ନା 225 ରାଷ୍ଟ୍ରପତି, ନା 281 ପ୍ରଧାନମନ୍ତ୍ରୀ, 280 ପ୍ରଧାନମନ୍ତ୍ରୀ, ନା 280 ରାଷ୍ଟ୍ରପତି? ଅର୍ଥ ଆୟୋଗକୁ ଆମର କ'ଣ ଯେଉଁ ଫାଇନାନ୍ସିଆଲ କମିଶନର କେତେରେ? ନା 280 ଆଉ ରାଷ୍ଟ୍ରପତି, ଯେଉଁଟାକି ଅପସନ୍ ଡି ହେଇଯିବ ରେ ପିଲେ, ଅପସନ୍ ଡି ହେଇଯିବ ରେ ପିଲେ। 280 ଓ ରାଷ୍ଟ୍ରପତି, 280 ଧାରା ଓ ରାଷ୍ଟ୍ରପତି ହିଁ ଅର୍ଥ ଆୟୋଗକୁ ନିଯୁକ୍ତି ଦେଇଥାନ୍ତି ରେ ପିଲେ। ମନେ ପଡ଼ୁଛି ତ? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଦେଖରେ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ ରେ ପିଲେ? ଡ୍ୟାସ୍କୁ ସୁପର କ୍ୟାବିନେଟ୍? ପିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ଭିଡ଼ିଓ ଯିବା କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରନ୍ତୁ ରେ ପିଲେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରରେ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ ରେ? ଅର୍ଥ କମିଶନ, ନା ଯୋଜନା କମିଶନ, ନା ନିର୍ବାଚନ କମିଶନ, ନା ସଂସଦ କମିଶନ? କାହାକୁ ରେ ସୁପର କ୍ୟାବିନେଟ୍ କୁହାଯାଏ? ନା ଯୋଜନା କମିଶନ। ପିଲେ, ମନେ ରଖରେ, ଯୋଜନା କମିଶନ। ଚାଲନ୍ତୁ ଦେଖିବା। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ଉଠନ୍ତି। ପିଲେ, ଜରୁରୀ କ୍ଷମତା ହେଉଛି ତିନିଟା। ଆର୍ଥିକ ଜରୁରୀ ପରିସ୍ଥିତି ହେଲା, ଆର୍ଥିକ ଜରୁରୀ ପରିସ୍ଥିତି ଦେଖିବାକୁ ମିଳିଥାଏ ହେଲା ଆମର ଆର୍ଥିକ ଜରୁରୀ, ଏମିତି ତିନୋଟି ରହିଛି ପିଲା ହେଲା। ଆଉ ହେଉଛି ପିଲେ ହେଲା ରାଜ୍ୟ ଜରୁରୀ ପରିସ୍ଥିତି ହେଲା, ଏମିତି ସବୁ ଦେଖିବାକୁ ମିଳେ ରେ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଯେତେବେଳେ ସେଇ ଯେଉଁ ଜରୁରୀ 354 ଯେଉଁ ଧାରା 60ରେ ଗୋଟେ ବି ଅଛି ଆମର, ତ କେଉଁ ସରକାର ଅଧିକ କ୍ଷମତାଶାଳୀ ହୁଏ ରେ? କେନ୍ଦ୍ର ନା ରାଜ୍ୟ, ନା ଉଭୟ କେନ୍ଦ୍ର ଓ ରାଜ୍ୟ, ନା କେହି ବି ହୁଅନ୍ତିନି ରେ? ଆନ୍ସର କ'ଣ? ଆନ୍ସର କ'ଣ? କେନ୍ଦ୍ର। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ଉଠେ ରେ। 14 ନମ୍ବର କୋଶ୍ଚିନ୍, ହିସାବ ରକ୍ଷକ ଓ ମହାସମୀକ୍ଷକକୁ କିଏ ନିଯୁକ୍ତି ଦେଇଥାନ୍ତି ରେ ପିଲେ? ବଢ଼ିଆ କୋଶ୍ଚିନ୍। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ର, ସରି, ବି ଅର୍ଥମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ମୁଖ୍ୟ ବିଚାରପତି। ସିଟା ପିଲାମାନେ ବି ହେଇଛି ତ ଟେନସନ୍ ନାହିଁ। ତ ହିସାବ ରକ୍ଷକ ମହାସମୀକ୍ଷକ ରାଷ୍ଟ୍ରପତି, ଦ ପ୍ରେସିଡେଣ୍ଟ, ଆମ ଦେଶର ପ୍ରେସିଡେଣ୍ଟର ପିଲେ ନିଯୁକ୍ତି ଦେଇଥାନ୍ତି ରେ। ଚାଲନ୍ତୁ ଦେଖିବା 15 ନମ୍ବର କୋଶ୍ଚିନ୍ କ'ଣ ରହିଛି ରେ ପିଲେ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ ରେ। ବଢ଼ିଆ କୋଶ୍ଚିନ୍ରେ, ପରୀକ୍ଷାରେ ପଡ଼ିଥିଲା ରେ ପିଲେ, ଦେଖିନେବରେ। ଡ୍ୟାସ୍ ଧାରା ଅନୁସାରେ ମନେ ରଖିବରେ କୋଶ୍ଚିନ୍ଟାର ଆନ୍ସର। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନିଅନ୍ତି ରେ। 260, 259 ନା 264 ନା 262ରେ ପିଲେ? 262 ଧାରା ଅନୁସାରେ କେନ୍ଦ୍ର ସରକାର ବା କେନ୍ଦ୍ର ନଦୀ ଜଳ ଯେଉଁଟା ରହିଛି ରେ ପିଲେ। 16 ନମ୍ବର କୋଶ୍ଚିନ୍କୁ ଯିବାରେ, କ'ଣ ରହିଛି ଦେଖିବା। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିପାରନ୍ତି। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିପାରନ୍ତି। ଅପସନ୍ ଏ ରାଜ୍ୟପାଳ ରାଷ୍ଟ୍ରପତି, ବି ରାଷ୍ଟ୍ରପତି ରାଜ୍ୟପାଳ, ସି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ଡି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀରେ। ଆନ୍ସର କ'ଣ? ଆନ୍ସର କ'ଣ ନା ରାଷ୍ଟ୍ରପତି ରାଜ୍ୟପାଳ ହେଇଯିବ, ଅପସନ୍ ବି। 17 ନମ୍ବର କୋଶ୍ଚିନ୍, ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘରେ। ସିଲି ଐକିକ, ବ୍ରାଇସ୍ କେନ୍ଦ୍ରୀଭୂତ, ଗେଟଲି ନମନୀୟ, କେସି ଓୟାର ପ୍ରାୟଗଳ୍ପ। ମୁଁ ଅଲରେଡ଼ି ପିଲେ କହିସାରିଥିଲି, କେସି ଓୟାର କହିଥିଲେ ଭାରତ ହେଉଛି ଏକ ପ୍ରାୟଗଳ୍ପ ବା ଅର୍ଦ୍ଧସଂଘୀୟ ରାଷ୍ଟ୍ରରେ, ଅର୍ଦ୍ଧସଂଘୀୟ। ପିଲେ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ରେ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ ରେ ପିଲେ, ଶେଷ ପର୍ଯ୍ୟନ୍ତ। 2023ର ଏକ୍ଜାମ୍ ପାଇଁ ଡର ରହିବନି ରେ ପିଲେ। 2023ର ଏକ୍ଜାମ୍ ପାଇଁ କଦାପି ଡର ରହିବନି ପଲିଟିକାଲ ସାଇନ୍ସର, ଯେହେତୁ ମୁଁ ଅଛି। ପିଲାମାନେ, ତୁମର କ୍ଲାସ୍କୁ ରେଗୁଲାରଲି କରାଯାଉଛି, ରେଗୁଲାରଲି ଆଟେଣ୍ଡ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ରେ ପିଲେ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ ରେ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଏରେ ଅଛି 314, ବିରେ ଅଛି 312, ସିରେ ଅଛି 315, ଡିରେ ଅଛି 318। ତ କୋଶ୍ଚିନ୍ ଆନ୍ସର 312 ଧାରା, 312 ଧାରାରେ ପିଲେ। ତାପରେ ଦେଖିବା, କେନ୍ଦ୍ର ରାଜ୍ୟ ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନର ଗଠନ ହୋଇଥିଲା ରେ। କେନ୍ଦ୍ର ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା ରେ। ଏରେ ସରକାରିଆ, ବିରେ ରାଜା ମାନାରା, ସିରେ ମେହେଟା, ଡିରେ ପାୱାର। କେଉଁଟାରେ ପିଲେ, କେଉଁଟିରେ? ସରକାରିଆ କମିଶନର, ସରକାରିଆ। ଏଇଟା ହେଉଛି ଆଜିର କ୍ଲାସ୍ର ପିଲେ ଲାଷ୍ଟ କୋଶ୍ଚିନ୍। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ ରେ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ। ଶିକ୍ଷା ହେଉଛି ଯୁଗ୍ମ ତାଲିକା, ଯୁଗ୍ମ ତାଲିକା, ନା କେନ୍ଦ୍ରର ନା ରାଜ୍ୟର। ଶିକ୍ଷା ହେଉଛି କାହାର ନା ଯୁଗ୍ମର, ଯୁଗ୍ମର ପିଲେ। ତ ପିଲାମାନେ, ଇଏ ଥିଲା ଆଜିର ପଲିଟିକାଲ ସାଇନ୍ସର ୟୁନିଟ୍ 2ର ଏମ୍ସିକ୍ୟୁର ଲାଷ୍ଟ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ପିଲେ। ୟାପରେ ପାର୍ଟ 2ରେ ମୁଁ ଅବଶିଷ୍ଟ କୋଶ୍ଚିନ୍ ଆଣିବି। ତ ପିଲେ, ଯଦି କ୍ଲାସ୍ ଭଲ ଲାଗିଲା, ଶେଷ ପର୍ଯ୍ୟନ୍ତ ଦେଖିଥିବ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବରେ ପିଲାମାନେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯେଉଁମାନେ ଚାହୁଁଛ ମହାବୀର କୋଚିଂ ସେଣ୍ଟର ଜଏନ୍ କରିବାକୁ, ସେମାନେ ଜେଏନ୍ କଲେଜ ବା ଜବାହରଲାଲ ନେହେରୁ କଲେଜ କୁଆମ୍ପାଲଠାର ଫ୍ରଣ୍ଟରେ ଅଛି, ସେମାନେ ଜଏନ୍ କରିପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।